ସିଡନୀ ଟେଷ୍ଟ ଖେଳିବେନି ରୋହିତ ଶର୍ମା, ଇଏ ହେଉଛି ଏବେକାର ସବୁଠୁ ବଡ଼ ଖବର। ଅଧିନାୟକ ହେବେ ଜସପ୍ରୀତ ବୁମରା। ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ରିପୋର୍ଟ ପ୍ରକାଶ କରିଛନ୍ତି। କିଛି ଲେଖିଛନ୍ତି ସିଡନୀ ଟେଷ୍ଟରୁ ନିଜକୁ ବାଦ ଦେଇଛନ୍ତି ରୋହିତ, ଆଉ କିଛି ରୋହିତଙ୍କ ଡ୍ରପ୍ କରାଯାଇଥିବା, ତାଙ୍କୁ ଡ୍ରପ୍ କରାଯାଇଥିବା କହୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସେ ସିଡନୀ ଟେଷ୍ଟ ଖେଳିବେ ନାହିଁ। ଅଷ୍ଟ୍ରେଲିଆରେ ହିଟମ୍ୟାନଙ୍କ ବ୍ୟାଟ୍ ଚାଲିନି, ପର୍ଥ ଟେଷ୍ଟରେ ଖେଳି ନଥିଲେ ସେ। ଆଡିଲେଟ୍ରେ 3 ଏବଂ 6, ଗାବାରେ 10, ମେଲବର୍ଣ୍ଣରେ 3 ଓ 9 ରନ୍ କରିଥିଲେ। ଅର୍ଥାତ୍ ତିନିଟି ଟେଷ୍ଟରେ 31 ରନ୍ କରିଛନ୍ତି ରୋହିତ, ପାଞ୍ଚଟି ପାଳି ସେ ଖେଳିଛନ୍ତି। ଆଜି ରୋହିତ ନେଟ୍ ପ୍ରାକ୍ଟିସରେ ସାମିଲ ହୋଇନଥିଲେ। ଏହା ସହିତ ପ୍ରି ମ୍ୟାଚ୍ ପ୍ରେସ୍ ବାର୍ତ୍ତା ପାଇଁ ରୋହିତ ଶର୍ମା ଆସିନଥିଲେ, ତେଣୁ ସେ ଡ୍ରପ୍ ହେବା ନେଇ ଚର୍ଚ୍ଚା ହେଉଥିଲା। ଏ ପ୍ରସଙ୍ଗରେ ସାମ୍ବାଦିକମାନେ ମଧ୍ୟ ଗୌତମ ଗମ୍ଭୀରଙ୍କୁ ପ୍ରଶ୍ନ କରିଥିଲେ, କିନ୍ତୁ ଗମ୍ଭୀର ସ୍ପଷ୍ଟ ଉତ୍ତର ନ ଦେଇ କାଲି ପ୍ଲେଇଂ 11ରେ ଚୂଡ଼ାନ୍ତ ହେବ ବୋଲି କହିଥିଲେ। ଅର୍ଥାତ୍ ଆମେ ୱିକେଟ୍ ଦେଖିବୁ, ତାପରେ ପ୍ଲେଇଂ 11 ଡିସାଇଡ୍ କରିବୁ ବୋଲି ଗୌତମ ଗମ୍ଭୀର କହିଥିଲେ। ଏବେ ବିଭିନ୍ନ ଗଣମାଧ୍ୟମରେ ରୋହିତ ଖେଳିବେନି ବୋଲି ରିପୋର୍ଟ ଆସୁଛି, କିନ୍ତୁ ଜଣାପଡ଼ିନାହିଁ ତାଙ୍କୁ ଡ୍ରପ୍ କରାଗଲା ନା ସେ ନିଜେ ଓହରିଗଲେ। ଏବେ ଆସନ୍ତୁ ଶୁଣିବା ପ୍ରେସ୍ କନଫରେନ୍ସରେ ଗୌତମ ଗମ୍ଭୀର କ'ଣ କହିଥିଲେ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ରୋହିତ ଶର୍ମା ସିଡନୀ ଟେଷ୍ଟରେ ନ ଖେଳିବା ଇଏ ପାଖାପାଖି ଚୂଡ଼ାନ୍ତ ବୋଲି କୁହାଯାଇପାରେ, ସ୍ପଷ୍ଟ ବୋଲି କୁହାଯାଇପାରେ, ଯଦିଓ ଔପଚାରିକ ଭାବେ କିଛି ଘୋଷଣା ହୋଇନାହିଁ। କିନ୍ତୁ ରୋହିତ ଶର୍ମା ବାଦ ପଡ଼ିଲେ ନା ନିଜ ଆଡ଼ୁ ଓହରିଛନ୍ତି, ଏ କଥା କ୍ଲିଅର ହେଲାଣି?
ଦେଖନ୍ତୁ, ମାନେ ଏବେ ଯେମିତି ପରିସ୍ଥିତି ହେଇଛି, ଖାସ କରିକି ଡ୍ରେସିଂ ରୁମ୍ ଲିକ୍ କୁ ନେଇକି ଯେମିତି ସବୁଆଡେ ଚର୍ଚ୍ଚା ହଉଛି, ଭାରତ ଏବଂ ଅଷ୍ଟ୍ରେଲିଆ ଯୋଉ ଶେଷ ଟେଷ୍ଟ ମ୍ୟାଚ ତା ପୂର୍ବରୁ ଗୌତମ ଗମ୍ଭୀର କଣ କହିଛନ୍ତି ରୋହିତ ଶର୍ମାଙ୍କୁ, ରୋହିତ ଶର୍ମା ତାଙ୍କ ପ୍ରତିକ୍ରିୟାରେ କଣ କହିଛନ୍ତି ଗୌତମ ଗମ୍ଭୀରକୁ, ବିରାଟ କୋହଲି କି ଜସପ୍ରୀତ ବୁମରା କିଏ ଲିଡ୍ କରିବେ ରୋହିତ ଶର୍ମାଙ୍କ ଆବସେନ୍ସରେ, ଏମିତି ନେଇକି ବହୁତ କଳ୍ପନା ଜଳ୍ପନା ଚାଲିଛି ମିଡିଆରେ। ଆଜି ଯୋଉ ପ୍ରେସ କନଫରେନ୍ସ ହେଇଥିଲା, ସବୁଠୁ ବଡ କଥା ହଉଛି କି ଗୌତମ ଗମ୍ଭୀରକୁ ଯେତେବେଳେ ପଚରା ହେଇଥିଲା ରୋହିତ ଶର୍ମା ଖେଳିବେ କି ନାହିଁ, ଗୌତମ ଗମ୍ଭୀର ସିଧାସଳଖ ଆନ୍ସର ଦେଇ ନଥିଲେ। ତାମାନେ କିଛି ନା କିଛି ମାନେ ନିଶ୍ଚିତ ଭାବରେ ହେଇଛି, କିଛି ନା କିଛି ରୋହିତ ଶର୍ମାଙ୍କୁ ଖେଳିବାକୁ ନେଇକି ପ୍ରଶ୍ନ ଉଠୁଛି, ସେ ଖେଳିବେ କି ନାହିଁ ତାକୁ ନେଇକି। ଯେତେବେଳେ ଗମ୍ଭୀରକୁ ପଚରାଇଥିଲେ, ସେ କହିଲେ କି ଚୂଡାନ୍ତ ଏକାଦଶ ଯେତେବେଳେ ହବ ଆପଣ ଜାଣିପାରିବେ, ଏପର୍ଯ୍ୟନ୍ତ ଚୂଡାନ୍ତ ଏକାଦଶ ତୟ ହୋଇନାହିଁ। ଏବଂ ସେ କହିଥିଲେ କି ଡ୍ରେସିଂ ରୁମରେ ସେମିତି କିଛି ନାହିଁ ବୋଲି ତ କହିଛନ୍ତି ନିଶ୍ଚିତ, କିନ୍ତୁ ଚୂଡାନ୍ତ ଏକାଦଶ ତୟ ନ ହେଇଥିବା କଥାରୁ ହିଁ ସବୁଠାରୁ ବଡ ପ୍ରଶ୍ନ। କାରଣ ଯଦି ରୋହିତ ଶର୍ମା ଖେଳିଥାନ୍ତେ ତାହେଲେ ତ ଗୌତମ ଗମ୍ଭୀର ସିଧାସଳଖ କହିଥାନ୍ତେ କି ନାଇଁ, ରୋହିତ ଶର୍ମା ହଉଛନ୍ତି ଷ୍ଟାଣ୍ଡିଂ, ମାନେ ରୋହିତ ଶର୍ମା ହଉଛନ୍ତି ନିଜେ ଅଧିନାୟକ, ତ କୌଣସି ଷ୍ଟାଣ୍ଡିଂ ଅଧିନାୟକଙ୍କର ଆବଶ୍ୟକତା ନାହିଁ, ରୋହିତ ଶର୍ମା ନିଜେ ଖେଳୁଛନ୍ତି। ତାଙ୍କୁ ଏଟା ବି ପଚରା ହେଇଥିଲା କି ପ୍ରାୟତଃ ରୋହିତ ଶର୍ମା ନିଜେ ପ୍ରି ମ୍ୟାଚ୍ ପ୍ରେସ କନଫରେନ୍ସକୁ ଆସୁଥିଲେ ଅଧିନାୟକ ହିସାବରେ, ଏଥରକ କାହିଁକି ମୁଖ୍ୟ ପ୍ରଶିକ୍ଷକ ଆସିଲେ ଏବଂ ଅଧିନାୟକ ନିଜେ ଆସିଲେନି? ସେ କହିଲେ କି ସେମିତି ତ କିଛି ମାନେ ହିଷ୍ଟୋରିକାଲ ଇଏ ନାହିଁ, ଆଉ ସେମିତି କିଛି ବାଧ୍ୟତା ନାହିଁ କି କେବଳ ଅଧିନାୟକ ହିଁ ଆସିବେ, ମୁଖ୍ୟ ପ୍ରଶିକ୍ଷକ ଅଛନ୍ତି ଆପଣଙ୍କ ସାମ୍ନାରେ ସବୁ ଆନ୍ସର ଦେବା ପାଇଁ। ତେଣୁ ଗମ୍ଭୀର ସ୍ପଷ୍ଟ କରିକି ତ କହିନାହାନ୍ତି ରୋହିତ ଶର୍ମା ଖେଳିବେ କି ନାହିଁ, କିନ୍ତୁ ଏଟା ବି କହିନାହାନ୍ତି କି ନା ରୋହିତ ଶର୍ମା ଖେଳୁନାହାନ୍ତି। ତ ଏମିତି ମାନେ ହି ଡଜଣ୍ଟ ସେ ୟେସ୍, ଏଇଭଳିଆ ଗୋଟେ କଣ୍ଡିସନ କରିକି ସେ ରଖିଦେଇଛନ୍ତି ରୋହିତ ଶର୍ମାଙ୍କ ପାଇଁ ପ୍ରେସ କନଫରେନ୍ସରେ, ଯୋଉଥିପାଇଁ କି ଏ କଳ୍ପନା ଜଳ୍ପନାକୁ ଆହୁରି ଅଧିକ ମାନେ ଏ କଳ୍ପନା ଜଳ୍ପନା ବଢୁଛି ଏବଂ ରୋହିତ ଶର୍ମା ଖେଳିବେ କି ନାହିଁ ତା ନେଇ ନାନା ଚର୍ଚ୍ଚା।
ଚିରଞ୍ଜୀବ, ପ୍ରାକ୍ଟିସରୁ ବି, ପ୍ରାକ୍ଟିସ ମ୍ୟାଚ୍ ବେଳେ ବି ବହୁତ କିଛି ସଂକେତ ମିଳି ସାରିଥିଲା ଆପଣଙ୍କୁ। ଯେଉଁ ଦୃଶ୍ୟ, କିଛି ଫଟୋ ସାମ୍ନାକୁ ଆସିଥିଲା ଯେ ରୋହିତ ଶର୍ମା ଅନେକ ସମୟ ଧରି ଡ୍ରେସିଂ ରୁମ୍ରେ ବସି ରହିଲେ, ବୁମରାହଙ୍କ ସହିତ ଅଗରକର ଏବଂ ଗମ୍ଭୀର କଥା ହେଉଥିବା ଅନେକ ସମୟ ଧରି ଦେଖିବାକୁ ମିଳିଲେ। ରୋହିତ ଶର୍ମା କେଉଁ କେଉଁ ଖେଳାଳି ନେଟ୍ ପ୍ରାକ୍ଟିସ୍ କରିବେ, କେଉଁ ଜାଗାରେ ଖେଳିବେ, ଇଏ ପ୍ରାୟ ଡିସାଇଡ୍ କରନ୍ତି ନେଟ୍ ପ୍ରାକ୍ଟିସ୍ ସମୟରେ। କିନ୍ତୁ ଏମିତି ଲାଗୁଥିଲା ଯେମିତି ବୁମରାହ ଅନ୍ୟ ଖେଳାଳିମାନଙ୍କୁ କହୁଛନ୍ତି ତମେ ଯାଇକି ନେଟ୍ ପ୍ରାକ୍ଟିସ୍ କର ବୋଲି। ରୋହିତ ଶର୍ମା ଆବସେନ୍ସ ଆବସେନ୍ସ ଲାଗୁଥିଲେ, ରୋହିତ ଶର୍ମା ଥିଲେ ବି ନଥିଲା ଭଳିଆ ଥିଲେ, ସେ ପ୍ରାକ୍ଟିସ୍ କରିନଥିଲେ। ଏବଂ ଥାର୍ଡ ହେଉଛି, ବହୁତ ସମୟ ଧରିକିରି ଆମେ ଦେଖିବାକୁ ପାଇଲେ ଯେ ବୁମରାହଙ୍କ ସହିତ ଅଜିତ ଅଗରକର ଏବଂ ଗମ୍ଭୀର ଆଲୋଚନା କରୁଥିଲେ, କଥା ହେଉଥିଲେ।
ସବୁଠୁ ବଡ କଥା ହଉଛି କି ଯୋଉ ଜର୍ଣ୍ଣାଲିଷ୍ଟ ମାନେ ସେଠି ଅଛନ୍ତି, ଯୋଉ ସାମ୍ବାଦିକ ମାନେ, ଭାରତୀୟ ସାମ୍ବାଦିକ ମାନେ ସିଡନୀରେ ବର୍ତ୍ତମାନ ଅଛନ୍ତି, ସେମାନେ ଏ ସବୁ ଟେଷ୍ଟ ଯୋଉ ପ୍ରାକ୍ଟିସ ନେଟ୍ ସେସନକୁ ବହୁତ ଭଲ ଭାବରେ ଦେଖିଛନ୍ତି। ସେମାନଙ୍କ ମତ ହେଉଛି କି ରୋହିତ ଶର୍ମାଙ୍କୁ ଯେତିକି ସମୟ ସେମାନେ ପ୍ରାକ୍ଟିସ କରିବା ଦେଖିବା କଥା ସେତିକି ସମୟ ଦେଖିନାହାନ୍ତି। ଆପଣ ଯୋଉ କଥା କହିଲେ, ରୋହିତ ଶର୍ମା ଏବଂ ଗମ୍ଭୀର ଦୁଇଟା ଅଲଗା ଅଲଗା କୋଣରେ ଠିଆ ହେଇଥିଲେ ପଡିଆର, ସେ କଥା ବି ଏବଂ ସେ ଛବି ବି ଆଗକୁ ଆସିଛି। ତା ସହିତ ଧ୍ରୁବ ଜୁରେଲଙ୍କୁ ଏକ୍ସଟେଣ୍ଡେଡ ନେଟ୍ ସେସନ ମିଳିଛି। ଦେଖନ୍ତୁ, ଧ୍ରୁବ ଜୁରେଲ ଏପର୍ଯ୍ୟନ୍ତ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି ଏଇ ସିରିଜରେ। ସେ ପୂର୍ବରୁ ଇଂଲଣ୍ଡ ସିରିଜରେ ଖେଳିଥିଲେ, ବହୁତ ବଢିଆ ପ୍ରଦର୍ଶନ କରିଥିଲେ ୱିକେଟ ରକ୍ଷକଙ୍କ ଭୂମିକା ହିସାବରେ। ଯେତେବେଳେ ରିଷଭ ପନ୍ତ ଖେଳୁନଥିଲେ ସେତେବେଳେ ଭଲ ୱିକେଟ କିପିଂ ବି କରିଛନ୍ତି, ଟିମରେ ଭଲ ପ୍ରଦର୍ଶନ କରିଛନ୍ତି, ବ୍ୟାଟିଂରେ ବି ତାଙ୍କର ଯୋଗଦାନ ରହିଛି, ଡୋମେଷ୍ଟିକ କ୍ରିକେଟରେ ବହୁତ ବଢିଆ କରିଛନ୍ତି ଉତ୍ତରପ୍ରଦେଶ ପାଇଁ। ଏଠି ଧ୍ରୁବ ଜୁରେଲଙ୍କୁ ଏକ୍ସଟେଣ୍ଡେଡ ନେଟ୍ ସେସନ ମିଳିବା ତା ମାନେ ଏହା ସଂକେତ ଜଣାଉଛି କି ବୋଧ ହୁଏ ଧ୍ରୁବ ଜୁରେଲ କାହା ଜାଗାରେ ଆସିବେ ଏବଂ ସେ ରୋହିତ ଶର୍ମା ହେଇପାରନ୍ତି। ଏଇ କଳ୍ପନା ନିଶ୍ଚିତ ଭାବରେ ହବ, କାରଣ ରୋହିତ ଶର୍ମା ଫିଲ୍ଡିଂ ଡ୍ରିଲ ବି ଆସିନଥିଲେ। ଆପଣ ଯେମିତି କହିଲେ, ବ୍ୟାଟିଂ ତ ପ୍ରାକ୍ଟିସ ବେଶୀ କରିନାହାନ୍ତି ଏବଂ ନେଟ୍ ସେସନରେ ବି ମୁଖ୍ୟ ପ୍ରଶିକ୍ଷକଙ୍କ ସହିତ ଚର୍ଚ୍ଚା କରିନାହାନ୍ତି ଏବଂ ବୁମରା ଚର୍ଚ୍ଚା କରୁଥିଲେ, କିନ୍ତୁ ସେ ଫିଲ୍ଡିଂ ଡ୍ରିଲକୁ ବି ଆସିନଥିଲେ। ଯୋଉ ଫିଲ୍ଡିଂ ଡ୍ରିଲ, ଯୋଉଟା ମ୍ୟାଣ୍ଡେଟରୀ ଡ୍ରିଲ ଥାଏ ସବୁ ଖେଳାଳିଙ୍କୁ, ଯିଏ ବି ଚୂଡାନ୍ତ ଏକାଦଶରେ ଥାନ୍ତି, ସେଠିକି ବି ଆସିନଥିଲେ। ତେଣୁ ଏ ସବୁ ଜିନିଷ ଦେଖିଲେ ଏବଂ ଯାହା ସେଠି ଯୋଉ ସାମ୍ବାଦିକ ମାନେ ଅଛନ୍ତି, ସେଠି ଯୋଉ ଭାରତୀୟ ସାମ୍ବାଦିକ ମାନେ ଅଛନ୍ତି ବିଭିନ୍ନ ମିଡିଆ ହାଉସେସରୁ, ସେମାନଙ୍କ ଯାହା ରିପୋର୍ଟ ଏବଂ ସେମାନଙ୍କର ଯାହା ଟ୍ୱିଟରରୁ ଯାହା ଅପଡେଟ ଯାହା ମିଳୁଛି, ସେଠୁ ଜଣା ପଡୁଛି କି ରୋହିତ ଶର୍ମାଙ୍କୁ ବୋଧହୁଏ ଶେଷ ଟେଷ୍ଟ ମ୍ୟାଚରେ ଦେଖିବାକୁ ମିଳିବନି, କିନ୍ତୁ ତାଙ୍କୁ ରେଷ୍ଟ ଦିଆଯିବ, କୋଟ ଅନ୍ କୋଟ ଭିତରେ ରେଷ୍ଟ ନା ତାଙ୍କୁ ଡ୍ରପ୍ କରାଯିବ, ସେଇଟା ନେଇକି ସବୁଠୁ ବଡ କଥା କି ନା ନିଜେ ଅଧିନାୟକ ହିସାବରେ ରୋହିତ ଶର୍ମା କହିବେ କି ନାଇଁ, ମୁଁ ଯଦି ଟିମରେ ଫିଟ୍ ବସୁନି, ମୁଁ ନିଜେ ଡିସାଇଡ କରୁଛି ଏବଂ ମୁଁ ନିଜେ ନିଷ୍ପତ୍ତି ନେଉଛି କି ନାଇଁ, ମୁଁ ନିଜେ ଅଧିନାୟକ ହିସାବରେ ମୁଁ ଶେଷ ଟେଷ୍ଟ ମ୍ୟାଚ, ମାନେ ପଞ୍ଚମ ଟେଷ୍ଟ ମ୍ୟାଚ ଟି ଖେଳିବିନି ଏବଂ ମୋ ଜାଗାରେ ବୁମରା, ଯେହେତୁ ସେ ଉପ ଅଧିନାୟକ ଥିଲେ।
ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ଼ ଏବେ ରିସ୍କ ବି ସିଡନୀ ଟେଷ୍ଟ ଜିତିବା। ବାରମ୍ବାର ଗୋଟିଏ ପରେ ଗୋଟିଏ ବିଫଳତା, ବ୍ୟକ୍ତିଗତ ଭାବରେ ଖରାପ ପ୍ରଦର୍ଶନ, ଇଏ ତାଙ୍କୁ ବହୁତ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଲାଣି। ତେଣୁ ରୋହିତ ଶର୍ମା ନିଜ ଆଡ଼ୁ ବି ନିଷ୍ପତ୍ତି ନେଇଥାଇ ପାରନ୍ତି କି ଯେ ଶେଷ ଟେଷ୍ଟ ତମେ ଯେମିତି ଚାହୁଁଛ ତମେ କର, ମୁଁ ଶେଷ ଟେଷ୍ଟ ଖେଳିବିନି ବୋଲି।
ହୋଇପାରେ ସାର୍, କାରଣ ଏଇ ଯୋଉ ଟେଷ୍ଟ ସିରିଜରେ ଯୋଉ ଏକମାତ୍ର ଟେଷ୍ଟ ମ୍ୟାଚ ଯାହା ଭାରତ ଜିତିଛି, ସେଠି ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଭାରତ ବିଜୟ ଲାଭ କରିଥିଲା। ସେ ଟେଷ୍ଟ ମ୍ୟାଚରେ ରୋହିତ ଶର୍ମା ନଥିଲେ। ପର୍ଥ ଟେଷ୍ଟରେ ଯେତେବେଳେ ପ୍ରଥମ ଟେଷ୍ଟ ମ୍ୟାଚଟି ବୁମରା ନିଜର ବୋଲିଂ ବଳରେ ଏବଂ ନିଜର ମାନେ ଅଧିନାୟକ ଏବଂ ନେତୃତ୍ୱ ନେବା ଶୈଳୀ ବଳରେ ଭାରତକୁ ବିଜୟ ଲାଭ କରାଇଥିଲେ। ତେଣୁ ବୋଧହୁଏ ରୋହିତ ଶର୍ମା ନିଜେ ବି ସେ ନିଷ୍ପତ୍ତି ନେଇଥାଇ ପାରନ୍ତି, କହିଥାଇ ପାରନ୍ତି କି ନାଇଁ, ମୋ ବ୍ୟାଟ୍ ଚାଲୁନି, ମୁଁ 6 ନମ୍ବର ମାନେ ତଳେ ଆସିକି ମିଡିଲ ଅର୍ଡରରେ ବ୍ୟାଟିଂ କରିକି ଦେଖିଦେଲି ମୋ ବ୍ୟାଟ୍ ଚାଲୁନି, ମୁଁ ଉପରେ ବ୍ୟାଟିଂ କରିକି ଦେଖିଦେଲି ମୋ ବ୍ୟାଟ୍ ଚାଲୁନି, ଯୋଉଥିପାଇଁ କି କେଏଲ ରାହୁଲଙ୍କୁ 3 ନମ୍ବରରେ ଖେଳିବାକୁ ପଡିଥିଲା ପୂର୍ବ ଟେଷ୍ଟ ମ୍ୟାଚରେ। ଏବେ ମୁଁ ନିଷ୍ପତ୍ତି ନେଉଛି କି ମୁଁ ଖେଳିବିନି। ମୁଁ ସିଏ ସେଇ ଜିନିଷଟା କ୍ଲିୟର ବୋଧେ କରିଥିବେ ଗୌତମ ଗମ୍ଭୀର ଏବଂ ଅଜିତ ଅଗରକରଙ୍କ ସହିତ। କିନ୍ତୁ କୋଉଠି ନା କୋଉଠି ଯୋଉ ଜିନିଷ ଆସୁଛି, ଯୋଉ ଡ୍ରେସିଂ ରୁମ୍ ଲିକ୍ କୁ ନେଇକି ଯୋଉ ସବୁଠୁ ବଡ ପ୍ରଶ୍ନ ଆସୁଛି କି ନାଇଁ, ଅନ୍ୟ କିଏ ସିନିୟର ଖେଳାଳି ବି କହିଛନ୍ତି ରୋହିତ ଶର୍ମାଙ୍କୁ ବାହାରେ ବସେଇ ଦିଆ କରୁ, ସେଟାକୁ ନେଇକି ବି ଏବେ ନାନା ତର୍ଜମା ମାନେ ଚାଲିଛି ଏବଂ ବହୁତ ଜଣ କହୁଛନ୍ତି କି ମାନେ ଏମିତିଆ ରିପୋର୍ଟ ବି ଆସୁଛି, ବୋଧହୁଏ ବିରାଟ କୋହଲି ପୁଣି ଆସିପାରନ୍ତି ଅଧିନାୟକ ହିସାବରେ। କିନ୍ତୁ ତାର ଚାନ୍ସେସ୍ ବହୁତ କମ ଲାଗୁଛି। ଯଦି ଅଧିନାୟକ କିଏ ହେବେ ଆସନ୍ତାକାଲି ଟେଷ୍ଟ ମ୍ୟାଚରେ ରୋହିତ ଶର୍ମାଙ୍କ ଆବସେନ୍ସରେ, ତାହେଲେ ସେଇଟା ଜସପ୍ରୀତ ବୁମରା ହେବା କଥା, କାରଣ ସିଏ ନିଜକୁ ମାନେ ନିଜ ପରଫର୍ମାନ୍ସ ଦ୍ୱାରା ସାବ୍ୟସ୍ତ କରିସାରିଛନ୍ତି କି ସେ ଜଣେ ଭଲ ମାନେ ୱାର୍ଲଡ କ୍ଲାସ ବୋଲର, ସେଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ସେ ଜଣେ ଦକ୍ଷ ଅଧିନାୟକ ମଧ୍ୟ ଏବଂ ଭାରତୀୟ ଦଳକୁ ସେ ନେତୃତ୍ୱ ନେଇପାରନ୍ତି ଶେଷ ଟେଷ୍ଟ ମ୍ୟାଚରେ ଆସନ୍ତାକାଲି, ଯୋଉଟା ସିଡନୀରେ।
ଚିରଞ୍ଜୀବ, ଟିମ୍ ମ୍ୟାନେଜମେଣ୍ଟ ବି ଡିସାଇଡ୍ କରିଥିବ କି? କାରଣ ଅନେକ ପୂର୍ବତନ ଖେଳାଳି, ପୂର୍ବତନ କ୍ରିକେଟର ବି ବିସିସିଆଇ ମ୍ୟାନେଜମେଣ୍ଟକୁ କହିଲେ, ଚୟନକର୍ତ୍ତାଙ୍କୁ କହିଲେ ଯେ ଦେଖ, ବୁମରାଙ୍କୁ ସୁଯୋଗ ଦେଇ ଦେଖ, କାରଣ ରୋହିତ ଶର୍ମା ବାରମ୍ବାର ବିଫଳ ହେଉଛନ୍ତି ଏବଂ ଇଏ ରେକର୍ଡ ବି ଅଛି, ଯେତେବେଳେ ବି ମ୍ୟାଚ୍ ମଝିରେ, ଟୁର୍ଣ୍ଣାମେଣ୍ଟ ମଝିରେ, ସିରିଜ୍ ମଝିରେ ରୋହିତ ଶର୍ମା ଆସିଛନ୍ତି, ତାପରେ ପରେ ସେ ତାଙ୍କ ନେତୃତ୍ୱ ବଳରେ ଦଳକୁ ଜିତେଇ ପାରିନାହାନ୍ତି। ଏ ଟେଷ୍ଟ ତାଙ୍କର ଗୋଟେ ପୁରୁଣା ରେକର୍ଡ ଅଛି ରୋହିତ ଶର୍ମାଙ୍କର। ତେଣୁ ଯେଉଁ ପୂର୍ବତନ କ୍ରିକେଟର ସେମାନେ ଚାହୁଁଥିଲେ ଯେ ରୋହିତ ଶର୍ମାଙ୍କ ସ୍ଥାନରେ ବୁମରାଙ୍କୁ ଆଗକୁ ବଢ଼ିବା ପାଇଁ ସ୍କୋପ୍ ଦିଆଯାଉ। ତେଣୁ କ୍ରିକେଟ ମ୍ୟାନେଜମେଣ୍ଟ ବି ଡିସାଇଡ୍ କରିଥିବ କି? କାରଣ 2024 ବର୍ଷରେ ତାଙ୍କର ବ୍ୟାଟ୍ ଚାଲି ନାହିଁ ଏବଂ ଯଦି ଆପଣ ଧର୍ମଶାଳା ସେ ମ୍ୟାଚ୍ ପରେ ପରେ ଦେଖିବେ, ଯେତେବେଳେ ତାଙ୍କର ସେଞ୍ଚୁରୀ ଆସିଥିଲା, ତାପରେ ପରେ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ବି ଆସିନାହିଁ, ଗୋଟେ ବଡ଼ ପାଳି ବି ସାମ୍ନାକୁ ଆସିନାହିଁ। ତେଣୁ କେଉଁ ଭରସାରେ ତୁମକୁ ଆଗକୁ ନେଇକି କ୍ୟାପ୍ଟେନ୍ସି ଦିଆଯିବ ଏବଂ ସିରିଜ୍ ଜିତେଇବେ ବୋଲି ଭରସା କରାଯାଇପାରିବ?
ସେଇ ମାନେ ସେଇ ଜିନିଷ କି ତାଙ୍କର ବ୍ୟାଟ୍ ଚାଲୁନି। ଆପଣ ଦେଖନ୍ତୁ, ତାଙ୍କର ଟେଷ୍ଟ ମ୍ୟାଚେସରେ ଏଇ ସିରିଜରେ ସେମାନେ ମାନେ ସମସ୍ତେ ଭାବୁଥିଲେ କି ବୋଧହୁଏ ଏଇ ସିରିଜରେ ପୁଣି ରୋହିତ ଶର୍ମାଙ୍କୁ ସେ ପୁରୁଣା ରୋହିତ ଶର୍ମାଙ୍କ ଭଳିଆ ଦେଖିବାକୁ ମିଳିବ, କିନ୍ତୁ ତାହା ହୋଇନାହିଁ। ଏଠି ଯଦି ବା ସମସ୍ତେ ବ୍ୟାଟ୍ସମ୍ୟାନ ପ୍ରାୟ ବିଫଳ ହୋଇଛନ୍ତି, କିନ୍ତୁ କାହାର ନା କାହାର କୋଉଠି ନା କୋଉଠି ରନ୍ ବାହାରିଛି। ଯଶସ୍ୱୀ ଜୟସ୍ୱାଲଙ୍କର ତ ବହୁତ ବଢିଆ ରନ୍ ବାହାରିଛି, ବିରାଟ କୋହଲିଙ୍କ ବ୍ୟାଟରେ ଗୋଟେ ଶତକ ଲାଗି ସାରିଛି, କେଏଲ ରାହୁଲ ନିଜକୁ ପ୍ରୁଭ କରିସାରିଛନ୍ତି ଟପ୍ ଅର୍ଡରରେ ସେ ଭଲ ବ୍ୟାଟିଂ କରୁଛନ୍ତି ବୋଲି, ଶୁଭମନ ଗିଲ୍ ଷ୍ଟାର୍ଟ ମିଳୁଛି ତାଙ୍କୁ, ସେ କନଭର୍ଟ କରିପାରୁନାହାନ୍ତି, ରିଷଭ ପନ୍ତ ଗୋଟେ ଦୁଇଟି ମ୍ୟାଚରେ ଦେଖେଇଛନ୍ତି, ଗୋଟେ ଦୁଇଟି ଇନିଂସରେ ଦେଖେଇଛନ୍ତି କି ହଁ, ତାଙ୍କର ସେ ଏକ୍ସ ଫ୍ୟାକ୍ଟରଟା ଅଛି ଯୋଉଟା କି ଭାରତୀୟ ଦଳକୁ କାମରେ ଆସିବ। କିନ୍ତୁ ରୋହିତ ଶର୍ମାଙ୍କର ନା ଷ୍ଟାର୍ଟ ମିଳୁଛି ନା ସେ ବଡ ସ୍କୋର କରିପାରୁଛନ୍ତି ଏବଂ ତା ଛଡା ଅଧିନାୟକ ଭାବରେ ବି ଯୋଉ ପ୍ରୋଆକ୍ଟିଭ ରୋହିତ ଶର୍ମାଙ୍କୁ ଆମେ ଆଗରୁ ଦେଖୁଥିଲୁ ଅଧିନାୟକ ଭାବରେ ବୋଲିଂ ଚେଞ୍ଜେସ୍ ଭାବରେ, ଆପଣ ଦେଖନ୍ତୁ ଟ୍ରାଭିସ୍ ହେଡ୍ ଟେଷ୍ଟ ମ୍ୟାଚେସରେ ଯେତେବେଳେ ଦୁଇଟି ଶତକ ଅର୍ଜନ କଲେ, ସେ ଜସପ୍ରୀତ ବୁମରାକୁ ଗୋଟେ ଏଣ୍ଡରୁ ବୋଲିଂ କରାଇ ପାରିଥାନ୍ତେ, କିନ୍ତୁ ସେ ବୋଲିଂ କରିନଥିଲେ। ତାଙ୍କର ବୋଲିଂ ଚେଞ୍ଜେସ୍ କେବଳ ବ୍ୟାଟିଂ ନୁହେଁ, ତାଙ୍କର ବୋଲିଂ ଚେଞ୍ଜେସ୍, ଫିଲ୍ଡ ପ୍ଲେସମେଣ୍ଟକୁ ନେଇକି ବି ରୋହିତ ଶର୍ମାଙ୍କ ଉପରେ କିଛିଟା ପ୍ରଶ୍ନ ଉଠୁଛି, ଯୋଉଟା କି ଆଗରୁ ଉଠୁନଥିଲା।
ଚିରଞ୍ଜୀବ, ଆଉ ଗୋଟେ କଥା, ଗମ୍ଭୀର ଆଉ ରୋହିତ ଶର୍ମାଙ୍କ ଭିତରେ କ'ଣ ଠିକ୍ ପଡୁନାହିଁ ଯେ ଗମ୍ଭୀର ଗୋଟେ ଜାଗାରେ ଖେଳାଇବା ପାଇଁ ଚାହୁଁଛନ୍ତି ଆଉ ରୋହିତ ଶର୍ମା ସେଇ ଜାଗାରେ ଖେଳୁନାହାନ୍ତି, ସେଇ ହିସାବରେ ଖେଳୁ ନାହାନ୍ତି? ଉଭୟଙ୍କ ଭିତରେ କ'ଣ ମନୋମାଳିନ୍ୟ ଚାଲିଛି? ଏଇଥିପାଇଁ କୋଉଠି ନା କୋଉଠି ଆଡ଼ଜଷ୍ଟ କରିପାରୁନାହାନ୍ତି ରୋହିତ ଶର୍ମା ଏବଂ ତାଙ୍କର ଖେଳ ବି, ତାଙ୍କ ପ୍ରଦର୍ଶନ ବି ସେତିକି ବେହତର ହେଇପାରିନାହିଁ।
ମନୋମାଳିନ୍ୟ ତ ଏକ୍ଜାକ୍ଟଲି ସେଟା ଡ୍ରେସିଂ ରୁମ୍ ଭିତରେ କଣ ହେଉଛି ଏବଂ କୋଉ ଖେଳାଳି କଣ ଆଉ ଅନ୍ୟ ଖେଳାଳିଙ୍କୁ କହୁଛନ୍ତି ଏବଂ ପ୍ରଶିକ୍ଷକ ହିସାବରେ ଗୌତମ ଗମ୍ଭୀର ହୁଅନ୍ତୁ, ଅଭିଷେକ ନାୟର ହୁଅନ୍ତୁ, ଅଭିଷେକ ନାୟର ରୋହିତ ଶର୍ମାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ଷ୍ଟେଟ୍ ୟୁନିଟରୁ ଆସନ୍ତି, ବମ୍ବେରୁ ହିଁ ଆସନ୍ତି ଦୁଇ ଜଣ ଯାକ। ବ୍ୟାଟିଂ କୋଚ୍ ହିସାବରେ ଅଭିଷେକ ନାୟର କଣ ମତ ଦେଉଛନ୍ତି, ଆସିଷ୍ଟାଣ୍ଟ କୋଚ୍ ହିସାବରେ ଅଭିଷେକ ନାୟର କଣ ମତ ଦେଉଛନ୍ତି, ସେ ଜିନିଷ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର୍ନେ ମୋର୍କେଲଙ୍କ ଇନପୁଟ କଣ ରହୁଛି, ବୋଲିଂ କୋଚ୍ ହିସାବରେ କୋଉ ବୋଲରକୁ କେତେ ଓଭର ଦିଆଯାଉଛି, ସେଟା ଠିକ କି ନାହିଁ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଭରଅଲ ସେ କୋର୍ଡିନେସନ କୋଉଠି ନା କୋଉଠି ସେ କୋର୍ଡିନେସନ ର ଅଭାବ ଦେଖାଯାଉଛି, ସେ ଯୋଉ କାରଣରୁ ସେ ତାଳମେଳର ଅଭାବ ଦେଖାଯାଉଛି, ଯୋଉ କାରଣରୁ ରୋହିତ ଶର୍ମାଙ୍କ ଉପରେ, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନ ଉଠୁଛି ଏବଂ ଟିମ୍ ମ୍ୟାନେଜମେଣ୍ଟ ଉପରେ ପ୍ରଶ୍ନ ଉଠୁଛି। କିନ୍ତୁ
ଅଫିସିଆଲ ଡିକ୍ଲାରେସନକୁ ଏବେ ସମସ୍ତଙ୍କର ନଜର ରହିବ। ଚିରଞ୍ଜୀବ, କେତେବେଳେ ଅଫିସିଆଲ ଡିକ୍ଲେୟାର କରାଯାଉଛି? ଆସନ୍ତାକାଲି ୱିକେଟ୍ ଦେଖିକି ଡିକ୍ଲେୟାର କରାଯିବ, ନିଷ୍ପତ୍ତି ନିଆଯିବ ନା ଆସନ୍ତାକାଲି ଆଉ କିଛି ବଡ଼ ସସ୍ପେନ୍ସ ଆମେ ଦେଖିବାକୁ ପାଇବା, ଆଉ କିଛି ବଡ଼ ଡିସିଜନ ଆମେ ଦେଖିବାକୁ ପାଇବା ସିଡନୀ ଟେଷ୍ଟରେ, ତାହା ବି ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସୁନ୍ଦର ଆଲୋଚନା ପାଇଁ। ଚିରଞ୍ଜୀବ ପତି ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଇଥିଲେ।